ପ୍ରାୟ 8 ମାସ ପରେ ଆଜିଠୁ ଖୋଲିଛି ଆହାର କେନ୍ଦ୍ର। ଆଜି ଭୁବନେଶ୍ୱର ସମସ୍ତ ଆହାର କେନ୍ଦ୍ର ଖୋଲିଛି। ଆପଣ ଜାଣିଥିବେ ଯେଉଁ କରୋନା ମହାମାରୀ ପାଇଁ ଦୀର୍ଘ 8 ମାସ ହେଲା ଆହାର କେନ୍ଦ୍ର ବନ୍ଦ ଥିଲା। ଏବଂ ଯଦି ଭୁବନେଶ୍ୱର କଥା କହିବା, କେବଳ ଭୁବନେଶ୍ୱରରେ 5ଟି ଆହାର କେନ୍ଦ୍ର ଯେଉଁଗୁଡ଼ିକ ମେଡ଼ିକାଲ ପାଖରେ ରହିଛି ସେଗୁଡ଼ିକ ହିଁ ଚାଲୁଥିଲା। କିନ୍ତୁ ଆଜିଠୁ ପୁଣି ଥରେ ବିଏମ୍ସି ନିଷ୍ପତ୍ତି ନେଇଛି ଯେ ଭୁବନେଶ୍ୱର ଅଞ୍ଚଳରେ ଯେତିକି ଆହାର କେନ୍ଦ୍ର ଅଛି ସବୁଗୁଡ଼ିକ ଖୋଲିଛି। ଏବଂ ଆମେ ବର୍ତ୍ତମାନ ରହିଛୁ, ଆପଣ ଦେଖୁଥିବେ ଯେ କଳିଙ୍ଗ ହସ୍ପିଟାଲ ପାଖ ଆହାର କେନ୍ଦ୍ର, ଆମେ ସେଠି ରହିଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ଲୋକ ଆସୁଛନ୍ତି, ଏଠି ଖାଉଛନ୍ତି। ଏବଂ ଯଦି କହିବା, ଯେହେତୁ ସଂକ୍ରମଣ ବର୍ତ୍ତମାନ କମିଛି, ରାଜ୍ୟରେ ସଂକ୍ରମଣ ସ୍ଥିତି କମିଛି ଏବଂ ଯଦି କହିବା ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ମଧ୍ୟ କେସ୍ କମିଛି, ତାପରେ ଏଇ ନିଷ୍ପତ୍ତି ନିଆଯାଇଛି ଯେ ଆହାର କେନ୍ଦ୍ର ଗୁଡ଼ିକ ଖୋଲା ହେବ। ଏବଂ ଆପଣ ଜାଣିଥିବେ ଯେହେତୁ ମାର୍କେଟ ଖୋଲିଲାଣି, ଦୋକାନ ବଜାର ଖୋଲିଲାଣି, ଲୋକମାନେ କାମ ପାଇଁ ବାହାରକୁ ଯାଉଛନ୍ତି, ତେଣୁ ଆହାର କେନ୍ଦ୍ର ବନ୍ଦ ଫଳରେ ଲୋକମାନେ ସାମାନ୍ୟ ହଇରାଣ ହେଉଥିଲେ। ଏବଂ ଆହାର କେନ୍ଦ୍ର ଖୋଲିବା ନିଷ୍ପତ୍ତି ପରେ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଜଣେ ମଉସା ଯେଉଁ ଖାଉଛନ୍ତି, ତାକୁ ପଚାରିବା। ମଉସା, ଆହାର କେନ୍ଦ୍ର ଖୋଲୁନଥିଲା, ଟିକେ ହଇରାଣ ହେଉଥିଲେ, ଏ ନିଷ୍ପତ୍ତି ଭଲ ହେବେ?
ଆଜ୍ଞା, ଆଜି ଆହାର କେନ୍ଦ୍ର ନବୀନ ପଟ୍ଟନାୟକ ଖୋଲିବାରୁ ଆମ କେତେ ଜଣ ଫୋର୍ଥ ଲୋକ ବଞ୍ଚି ଯାଉଛୁ।
ଯେ ଯେଉଁ କରୋନା ପାଇଁ ଟିକେ ଡର ରହିବନି, ଏତେ ଲୋକ ଏକା ସାଙ୍ଗରେ ବସିକି ଖାଇବେ?
ନା, ଡିଷ୍ଟାନ୍ସ ମେଣ୍ଟେନ୍ ଏଠି କରାଯାଉଛି। ଆପଣ ଦେଖିପାରିବେ ସିସି କ୍ୟାମେରା ବି ଲାଗିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଆଉ ମ୍ୟାଡ଼ାମ୍ ଯାହା ଖାଇବାକୁ ଦେଉଛନ୍ତି ସବୁ ଶାନ୍ତିରେ। ଆଉ ଠିକ୍ ଟାଇମ୍ ବେଳକୁ ଲୋକ ପ୍ରବଳ ହେଉଛନ୍ତି। ଯାହା ଭଗବାନ, ଆଉ ଖାଦ୍ୟ ତ ମିଳୁନି ଯୁଆଡ଼େ ଇଏ, କିନ୍ତୁ କରୋନା କାହାକୁ ଏପର୍ଯ୍ୟନ୍ତ ହେଇନି ଆମ ଖାଦ୍ୟ ଇଏ ଭିତରେ ଆଜ୍ଞା।
ନିହାତି ଭାବେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଜଣେ ଯିଏ ରହିଛନ୍ତି ସେ କହୁଥିଲେ ଯେ କରୋନା ଭୟ ତ ରହିଛି, କିନ୍ତୁ ତା ଭିତରେ ଯେହେତୁ ଖାଦ୍ୟ ସେମାନେ ବାହାରକୁ ଆସୁଛନ୍ତି ଏବଂ ହଇରାଣ ହେଉଥିଲେ, ଏ ଯେଉଁ ନିଷ୍ପତ୍ତି ହେଲା ପରେ ସେମାନେ ଟିକେ ଆଶ୍ୱସ୍ତି ହେଇଛନ୍ତି। ଏଠି ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଖାଦ୍ୟ ବାଣ୍ଟୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କ'ଣ ସବୁ ପ୍ରିକସନ୍ସ ନିଆଯାଇଛି? ଯେହେତୁ ଲୋକ ବି ଆମେ ଦେଖୁଛୁ ଆହାର କେନ୍ଦ୍ର ପାଖରେ ଗହଳି ବି ହୁଏ ଏବଂ ଏଇ ସେଣ୍ଟର ମଧ୍ୟ ଅଧିକା ଗହଳି ହୁଏ, ତ ବର୍ତ୍ତମାନ କ'ଣ କ'ଣ ସବୁ ପ୍ରିକସନ୍ ସବୁ ନିଆଯାଇଛି ଆପଣଙ୍କ ପକ୍ଷରୁ?
ସେମିତି କିଛି ନିଆଯାଏନା, ଆମେ ଜାଣିନୁ ସାର୍। ସଂଘ ତରଫରୁ ଆମେ ଅଛୁ।
ଆଜ୍ଞା, କ'ଣ କ'ଣ ସବୁ ନିଆଯାଇଛି, କ'ଣ ଆପଣ କେମିତି ଆୱାର କରୁଛନ୍ତି ଲୋକମାନଙ୍କୁ?
କିଛି ନା, ଆମେ ତ ଖାଇବାକୁ ଦେଉଛୁ ଆଉ।
ଆଚ୍ଛା, ଆହୁରି ମଧ୍ୟ ଅଛନ୍ତି। ଆଜ୍ଞା, ସାନିଟାଇଜେସନ୍ କଥା କୁହନ୍ତୁ, କ'ଣ ସେସବୁ କ'ଣ କ'ଣ କରାଯାଉଛି ଆପଣଙ୍କ ପକ୍ଷରୁ?
ମାସ୍କ ପିନ୍ଧିବାକୁ ପଡ଼ୁଛି।
ସାର୍, ଆମର ସାନିଟାଇଜର ଅଛି, ହ୍ୟାଣ୍ଡ ୱାଶ୍ ବି ଅଛି ଲୋକମାନଙ୍କ ପାଇଁ, ଦୂରତା ବି ମେଣ୍ଟେନ୍ କରାଯାଉଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଆଜ୍ଞା, ନିହାତି ଭାବେ ଶୁଣୁଥିଲେ ଯେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ସେମାନେ ମଧ୍ୟ ଦେଖୁଛନ୍ତି ଯେ ଯେଉଁଠି ଟିକେଟ୍ ପାଇଁ ଲୋକମାନେ ଠିଆ ହେଉଛନ୍ତି ସେଠାରେ ମଧ୍ୟ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଲୋକମାନେ କେମିତି ନିଜ ନିଜ ଭିତରେ ସାମାଜିକ ଦୂରତା ରଖିକି ଛିଡ଼ା ହେବେ ଏବଂ ଖାଦ୍ୟ ଖାଇଲା ବେଳେ ମଧ୍ୟ ଭିତରେ ଯଦି କଥା କହିବା, ଲୋକମାନେ ପହଞ୍ଚିଲା ପରେ ତାଙ୍କୁ ପ୍ରଥମେ ହ୍ୟାଣ୍ଡ ୱାଶ୍ ଏବଂ ସାନିଟାଇଜର ଦିଆଯାଉଛି। ସେମାନେ ପ୍ରଥମେ ହ୍ୟାଣ୍ଡ ୱାଶ୍ କରିକି ସାନିଟାଇଜେସନ୍ କରୁଛନ୍ତି ଏବଂ ତାପରେ ତାଙ୍କର ଯେଉଁ ପ୍ଲେଟ୍ ଗୁଡ଼ିକୁ ମଧ୍ୟ ଭଲ ଭାବେ ସଫା କରାଯାଉଛି। ଏବଂ ଏଇ ଯେଉଁ ଯାହା ଯେହେତୁ ଲୋକମାନେ ସାମାନ୍ୟ ହଇରାଣ ହେଉଥିଲେ ଏବଂ ଯେହେତୁ ମାର୍କେଟ ଖୋଲିଲାଣି, ଲୋକମାନେ କାମଧନ୍ଦାରେ ବାହାରକୁ ବାହାରିଲେଣି, ତେଣୁ ଲୋକମାନେ ଖାଇବା ପାଇଁ ସାମାନ୍ୟ ହଇରାଣ ହେଉଥିଲେ। ଏବେ ବିଏମ୍ସିର ଏହି ନିଷ୍ପତ୍ତି ପରେ ଯେ ଆହାର କେନ୍ଦ୍ର ଖୋଲିବା ପରେ ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।